କୁମାରୀ ଅବସ୍ଥାରେ ଦୁର୍ବାସାଙ୍କ ମନ୍ତ୍ରକୁ ପ୍ରମାଣ କରିବାକୁ ଯାଇ କୁନ୍ତୀ ପ୍ରଥମେ କେଉଁ ଦେବତାଙ୍କୁ ସ୍ମରଣ କଲେ? ଉତ୍ତର।
3, 2, 1.
କୁମାରୀ ଅବସ୍ଥାରେ ଦୁର୍ବାସାଙ୍କ ମନ୍ତ୍ରକୁ ପ୍ରମାଣ କରିବାକୁ ଯାଇ କୁନ୍ତୀ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ। ଗାନ୍ଧାରୀ ପୂର୍ବ ଜନ୍ମରେ କେଉଁ କାରଣରୁ ଅଭିଶାପ ପାଇଥିଲେ, ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ରଙ୍କୁ ବିବାହ କରି 100ଟି ପୁତ୍ର ଜନ୍ମ ଦେଇଥିଲେ? ଉତ୍ତର।
3, 2, 1.
ଗାନ୍ଧାରୀ ପୂର୍ବ ଜନ୍ମରେ ବିନା କାରଣରେ 100ଟି ଅଣ୍ଡା ଭାଙ୍ଗି ଦେଇଥିବାରୁ ଅଭିଶାପ ପାଇଥିଲେ, ଯାହା ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ରଙ୍କୁ ବିବାହ କରି 100ଟି ପୁତ୍ର ଜନ୍ମ ଦେଇଥିଲେ। ଦୀର୍ଘ ଦିନ ଧରି ପାନ, ଗୁଟଖା ଓ ତମାଖୁ ସେବନ ଦ୍ୱାରା ଦାନ୍ତ ହଳଦିଆ ଦେଖାଯାଉଥିଲେ କେଉଁ ପତ୍ରରେ ଘଷିଲେ ତାହା ସ୍ୱଚ୍ଛ ଧଳା ଦେଖାଯାଏ? ଉତ୍ତର।
3, 2, 1.
ସାହାଡ଼ା ପତ୍ରରେ ଦାନ୍ତ ଘଷିଲେ ଦେଖାଯାଉଥିବା ହଳଦିଆ ଦାନ୍ତ ପରିଷ୍କାର ଧଳା ଦେଖାଯାଏ। ପୃଥିବୀର କେଉଁ ପାହାଡ଼ ପ୍ରତିଦିନ ରଙ୍ଗ ବଦଳାଏ? ଉତ୍ତର।
3, 2, 1.
ପୃଥିବୀର ଆଇସବର୍ଗ ପାହାଡ଼ ପ୍ରତିଦିନ ରଙ୍ଗ ବଦଳାଏ। ଜୟଦେବ ଗୀତ ଗୋବିନ୍ଦ ଲେଖୁ ଲେଖୁ ସନ୍ଦେହରେ ପଡ଼ି ଲେଖା ଛାଡ଼ି ଗାଧୋଇବାକୁ ଚାଲିଗଲା ପରେ କିଏ ପଦ୍ମାବତୀଙ୍କ ଠାରୁ ପୋଥି ନେଇ ନିଜ ହାତରେ ଲେଖିଲେ ଦେହି ପଦବଲ୍ଲଭ ମୁଦାରମ? ଉତ୍ତର।
3, 2, 1.
ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଗଜପତି ରାଜା କାହାକୁ ବନ୍ଦୀ କରିଥିଲେ, ଯିଏକି ରାତିରେ ନାରୀ ହୋଇଯାଇଥିଲେ? ଉତ୍ତର।
3, 2, 1.
ଜଗନ୍ନାଥ ଦାସଙ୍କୁ ଗଜପତି ରାଜା ବନ୍ଦୀ କରିଥିଲେ, ସେ ରାତିରେ ନାରୀ ହୋଇଯାଇଥିଲେ। ଶାସ୍ତ୍ରରେ ପ୍ରମାଣ ଅଛି, ଶ୍ରୀକ୍ଷେତ୍ରର 7 କୋଶ ବ୍ୟାପ୍ତ ଅଞ୍ଚଳରେ ଯାହାର ମୃତ୍ୟୁ ହୁଏ, ସେ ଯମପୁରକୁ ନଯାଇ କେଉଁଠାକୁ ଗମନ କରେ? ଉତ୍ତର।
3, 2, 1.
ବୈକୁଣ୍ଠପୁର। ସ୍ୱର୍ଗର ଅପ୍ସରା ମେନକାକୁ କିଏ ବିବାହ କରିଥିଲେ? ଉତ୍ତର।
3, 2, 1.
ସ୍ୱର୍ଗର ଅପ୍ସରା ମେନକାକୁ ବିଶ୍ୱାମିତ୍ର ବିବାହ କରିଥିଲେ। ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ ପୁସ୍ତକର ନାମ କ'ଣ? ଉତ୍ତର।
3, 2, 1.
କର୍ମ ଯୁଦ୍ଧ ଗ୍ରନ୍ଥ। କୁନ୍ତୀ କୁମାରୀ ଥିବା ବେଳେ କିଏ ତାଙ୍କୁ ବର ଦେଇଥିଲେ, ତୁମେ ଯେଉଁ ଦେବତାଙ୍କୁ ସ୍ମରଣ କରିବ, ସେ ତୁମ ସମ୍ମୁଖରେ ଉପସ୍ଥିତ ହେବେ ଏବଂ ତୁମେ ଯାହା ଚାହିଁବ ସେ ତୁମକୁ ଦେବେ? ଉତ୍ତର।
3, 2, 1.
ଦୁର୍ବାସା ଋଷି। କେଉଁ ଦେଶଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର ବିଜୁ ପଟ୍ଟନାୟକଙ୍କୁ ମିଳିଛି? ଉତ୍ତର।
3, 2, 1.
ଇଣ୍ଡୋନେସିଆ ଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର ବିଜୁ ପଟ୍ଟନାୟକଙ୍କୁ ମିଳିଛି। କେଉଁ ପକ୍ଷୀ ଭୂମି ଉପରେ ପାଦ ରଖେ ନାହିଁ? ଉତ୍ତର।
3, 2, 1.
ହରିଅଲ ପକ୍ଷୀ ଭୂମି ଉପରେ ପାଦ ରଖେ ନାହିଁ। ଏହା ଭାରତରେ ଦେଖାଯାଏ। ଏକ 2.5 ମିନିଟ୍ ଫିଚର ଫିଲ୍ମରେ କେଉଁ କେଉଁ କ୍ରିକେଟ ଖେଳାଳି ଅଭିନୟ କରିଛନ୍ତି? ଉତ୍ତର।
3, 2, 1.
କପିଲ ଦେବ, ଗାଭାସ୍କର, ଶ୍ରୀକାନ୍ତ। ବିଶ୍ୱର ପ୍ରଥମ ମାନଚିତ୍ର କିଏ ଓ କାହା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା?
3, 2, 1.
ବିଶ୍ୱର ପ୍ରଥମ ମାନଚିତ୍ର ଗ୍ରୀକମାନଙ୍କ ଦ୍ୱାରା କରାଯାଇଥିଲା। ଏହା ଖ୍ରୀଷ୍ଟପୂର୍ବ 220ରେ ପ୍ରସ୍ତୁତ କରାଯାଇଥିଲା। ଭାରତର ପ୍ରଥମ ଡାକ ଟିକେଟ କେବେ ପ୍ରଚଳିତ ହୋଇଥିଲା? ଉତ୍ତର।
3, 2, 1.
1854 ମସିହା ମେ 6 ତାରିଖରେ ଭାରତରେ ପ୍ରଥମ ଡାକ ଟିକେଟ ପ୍ରଚଳିତ ହୋଇଥିଲା। ଅକ୍ସଫୋର୍ଡ ଡିକ୍ସନାରୀ କେବେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍ତର।
3, 2, 1.
1884 ମସିହା ଫେବୃଆରୀ 1 ତାରିଖରେ ଅକ୍ସଫୋର୍ଡ ଡିକ୍ସନାରୀ ପ୍ରକାଶ ପାଇଥିଲା।
ଭାରତର ପ୍ରଥମ ସିନେମା ହଲର ନାମ କ'ଣ? ଉତ୍ତର
3, 2, 1.
ଏଲଫିନ୍ ପିକ୍ଚର ପ୍ୟାଲେସ୍। ଏହା କଲିକତାରେ ଅବସ୍ଥିତ। 1907 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଅକ୍ସଫୋର୍ଡ ଡିକ୍ସନାରୀ ପ୍ରକାଶନ ପାଇଁ କେତେ ସମୟ ଲାଗିଥିଲା? ଉତ୍ତର
3, 2, 1.
ଅକ୍ସଫୋର୍ଡ ଡିକ୍ସନାରୀ ପ୍ରକାଶନ ପାଇଁ ଦୀର୍ଘ 22 ବର୍ଷ ସମୟ ଲାଗିଥିଲା।